କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସମୂହ ଆଶା ଆଜି ବକେୟା ପ୍ରୋତ୍ସାହନ ରାଶି ପାଇବା ଦାବିରେ କୋଟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ଏହି ଧାରଣା ଅପରାହ୍ନ 1ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଫଳରେ ଡାକ୍ତରଖାନାର ସମସ୍ତ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବା ବାଧାପ୍ରାପ୍ତ ହୋଇଥିଲା। ଏପରିକି 108 ଆମ୍ବୁଲାନ୍ସରୁ ରୋଗୀଙ୍କୁ ମଧ୍ୟ ଷ୍ଟ୍ରେଚରରେ ଆଣିବାକୁ ପଡ଼ିଥିଲା। ପରେ କୋଟଗଡ଼ରେ CDMO in-charge Prabhakar Sahu, DPM ଓ ସ୍ଥାନୀୟ ସାଂସଦ ପ୍ରତିନିଧି ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆଶାକର୍ମୀଙ୍କ ସହ ଆଲୋଚନା କରିବା ସହ ଏପ୍ରିଲ ଶେଷ ସୁଦ୍ଧା ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ପରେ ଧାରଣାକୁ ନିର୍ଦ୍ଦିଷ୍ଟ ପାଇଁ ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ଜଣାଇଛନ୍ତି ଆଶାମାନେ। ଶୁଣନ୍ତୁ କ'ଣ କହିଛନ୍ତି ଆଶା ସମ୍ପାଦିକା ଧାରଣା ପୂର୍ବରୁ ଓ ପରେ।
କ'ଣ ଆଜି ଡିସ୍କସନ୍ ହେଲା ଏଠି? କ'ଣ ସବୁ ପ୍ରତିଶ୍ରୁତି ମିଳିଲା, ଧାରଣାରେ ଉଠିଲେ?
ଆମର ଫୁଲବାଣୀରୁ, କନ୍ଧମାଳରୁ ଡିପିଏମ୍ ସାର୍ ଆସିଥିଲେ, ଆଉ ଆମର ଆଶା ମ୍ୟାନେଜରଙ୍କ ଇଏ ଅଛନ୍ତି ଯେଉଁ ସାର୍, ସୁତରାଂ ସାର୍ ବି ଆସିଥିଲେ। ଆଉ ସାର୍ମାନେ ଆସିକି ଆମକୁ ଏତିକି ସୂଚନା ଦେଲେ ଯେ ଏପ୍ରିଲ 31 ସୁଦ୍ଧା ଆମର ସମସ୍ତ ପ୍ରୋତ୍ସାହନ ରାଶି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଯଦି ଏପ୍ରିଲ 31 ସୁଦ୍ଧା ଯଦି
ଆପଣଙ୍କ ପରିଚୟ କ'ଣ?
ମୋ ନାମ ଆସନ୍ତା ନାୟକ, କୋଟଗଡ଼ ବ୍ଲକର ଆଶା ସେକ୍ରେଟାରୀ।
ଆଜି ଏଠି କ'ଣ ପାଇଁ ବସିଛ?
ଆଜି ଆମେ ଏଠି ବସିଛୁ, ଆମର 2016-17 ବକେୟା ପଇସା ଆମେ କିଛି ପାଇବାକୁ ଅଛୁ 5 ମାସର।
ଏ ବିଷୟରେ କାହାକୁ ଜଣେଇଥିଲ କି?
ଆମେ ଜଣେଇଥିଲୁ, କଲେକ୍ଟର ମ୍ୟାଡ଼ାମକୁ ଜଣେଇଥିଲୁ। ତିନି ତିନି ଥର ଲେଖିଦେଲା ସତ୍ତ୍ୱେ ମଧ୍ୟ ସିଏ ଆମର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଆମେ 123 ଜଣ ଆଶା ମୁଖ୍ୟ ଫାଟକ ବନ୍ଦ କରିକି ବସିଅଛୁ।
ଆଚ୍ଛା, ଏ ଧାରଣା କେତେ ସମୟ ଚାଲୁ ରହିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। ଯେ ପର୍ଯ୍ୟନ୍ତ ଆମର କଥା କିଛି ଶୁଣିନାହାନ୍ତି କି ଆମ ପଇସା ଦେବୁ ବୋଲି କହିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରେ ରହିବୁ।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।